ରାଜଧାନୀରେ ସରିଲା ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଡବଲ ଡୋଜ୍ ଭ୍ୟାକ୍ସିନେସନ ଟାର୍ଗେଟ ହେଲା ପୂରଣ। ଫଳରେ ସମ୍ପୂର୍ଣ୍ଣ ଟିକାକରଣ ସହର ଭାବେ ଦେଶର ଏକ ନମ୍ବର ସହର ହୋଇପାରିଛି ରାଜଧାନୀ ଭୁବନେଶ୍ବର। ମୋଟ 9,07,000 ଲୋକଙ୍କୁ ଦୁଇଟି ଲେଖାଏଁ ଡୋଜ୍ ଦେବାକୁ ଲକ୍ଷ୍ୟ ରହିଥିଲା। ମୋଟ 18,35,903 ଡୋଜ୍ ଟିକା ଦିଆଯାଇଛି। ସେପଟେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଶନିବାରଠାରୁ ବନ୍ଦ ରହିଥିବା ବେଳେ 45 ଟିକାକରଣ କେନ୍ଦ୍ରରେ ଟିକା ନେଇନଥିବା ଲୋକ ଆସି ଟିକା ନେଇପାରିବେ।
ଭୁବନେଶ୍ବର ହେଲା ଶତ ପ୍ରତିଶତ ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ହେଲା ପୂରଣ। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ରହିଥିଲା ଲକ୍ଷ୍ୟ। ଶୁକ୍ରବାର ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଏଠାରେ ଟିକାର ଅଭାବ ନାହିଁ। ବର୍ତ୍ତମାନ ମଧ୍ୟ ସମସ୍ତ ଟିକା କେନ୍ଦ୍ର ଖୋଲା ରହିଛି। ରାଜଧାନୀ ହୋଇଥିବାରୁ ଏଠାକୁ ଦୈନିକ ବାହାରୁ ଅନେକ ଲୋକ ଆସନ୍ତି। ଟିକା ପାଇଁ କାହାକୁ ମନା କରାଯାଇପାରିବ ନାହିଁ। ତେବେ ଭୁବନେଶ୍ୱରବାସୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଉଛି। ବର୍ତ୍ତମାନ ବାହାରର ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି। ଯେଉଁମାନେ ଚାହିଁବେ ଆଧାର କାର୍ଡ ନେଇ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ଆମେ ତ କହିବାକୁ ଗଲେ ଭୁବନେଶ୍ୱରର ସମସ୍ତ ଲୋକ ନେଇସାରିଲେଣି। ବାକି ହେଉଛି ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାହାକୁ କହନ୍ତି ଫ୍ଲୋଟିଂ ପପୁଲେସନ୍। ସେ ପପୁଲେସନ୍ ସବୁବେଳେ ଏମିତି କଣ୍ଟିନ୍ୟୁ କରିବ। ତାର ମାତ୍ରା ଆଗ ପଛ ହେଇ ଟିକେ ରହିବ, କିନ୍ତୁ ହାରାହାରି ଦେଖିବାକୁ ଗଲେ ଆମେ ଆଚିଭ୍ କରିସାରିଲୁଣୁ।
ବିଏମ୍ସି ଏଠି ବହୁତ ଭଲ ଆୟୋଜନ କରିଛି। ଏଠି ୱେଟିଂ ହଲ୍ ବି ଭଲ କରିଛି। କୋଭିଡ଼ ପାଇଁକି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ସେଠି ଭଲ ସମସ୍ତେ ଏଇଠି ମାସ୍କ ପିନ୍ଧିକି ଆମର ହେଲ୍ପ କରୁଛନ୍ତି। ଏବେ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁକି ବି ଆମର ଭଲସେ ହେଇଗଲାଣି। ସବୁ ଘରେ ଯାଇକି ଯେଉଁମାନେ ନେଇପାରୁନାହାନ୍ତି, ତାଙ୍କ ପାଇଁ ବି ବ୍ୟବସାୟ ହେଇଗଲାଣି, ସେମାନେ ଯାଇକି ଦେଇପାରୁଛନ୍ତି।
ଭ୍ୟାକ୍ସିନେସନ୍ ନେବା ପାଇଁ ଆଇଥିଲୁ। ସେଠି ଏବେ ବନ୍ଦ ଅଛି ସେଣ୍ଟରରେ ଭ୍ୟାକ୍ସିନ୍ ପାଇଁ। ଏଠି ଆଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ ଆମେ ଆଇଛୁ। ତ ଇଜିଲି ତ ମିଳୁଛି। ସେ ତ କହିଲେ ଇଜିଲି ଆପଣ 8 ତାରିଖ, ଆମେ ସୋମବାର ଦିନ ଆସିବେ ଆଉ 8ଟା ପୂର୍ବରୁ ଟୋକନ୍ ଦିଆହେଉଛି। ଟୋକନ୍ ନେଇକି ଆପଣ ଇଜିଲି ଭ୍ୟାକ୍ସିନ୍ ଦେଇ ନେଇପାରିବେ। ଆଉ ଫାର୍ଷ୍ଟ ଡୋଜ୍ କରିକି, ଏବେ ଫାର୍ଷ୍ଟ ଡୋଜ୍ଟା ବନ୍ଦ କରିଛନ୍ତି, ସେକେଣ୍ଡ ଡୋଜ୍ ଯେଉଁଟା ଅଛି ତାକୁ ଦେଉଛନ୍ତି।
ସେପଟେ ଶନିବାରଠାରୁ ବନ୍ଦ ହୋଇଛି ଭୁବନେଶ୍ୱରର ସମସ୍ତ 10ଟି ଯାକ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର। ଭୁବନେଶ୍ୱର ବିଭିନ୍ନ ମଲ୍ ଏବଂ ଘରୋଇ ଅନୁଷ୍ଠାନରେ ଖୋଲାଯାଇଥିବା ଏହି କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଭୁବନେଶ୍ୱରରେ ମୋଟ 55ଟି ଟିକା କେନ୍ଦ୍ରରେ ଟିକାଦାନ ବ୍ୟବସ୍ଥା କରାଯାଇଥିବା ବେଳେ 30ଟି ସରକାରୀ ହସ୍ପିଟାଲ, 15ଟି ମୋବିଲାଇଜେସନ ସେଣ୍ଟର ଓ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ କେନ୍ଦ୍ର ରହିଥିଲା। ସୋମବାରଠୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ବନ୍ଦ ସହ 45ଟି କେନ୍ଦ୍ରରେ ଜାରି ହେବ ଟିକାକରଣ। ତେବେ ହାଇସ୍କୁଲ ଖୋଲିଯାଇଥିବାରୁ ଭୁବନେଶ୍ୱରର ହାଇସ୍କୁଲଗୁଡ଼ିକରେ ଥିବା ଟିକା କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି।
ମଣ୍ଡେ ଠାରୁ drive in vaccination centre function କରିବ ନାହିଁ, କାରଣ ଆମେ ଅନଲକ୍ ଆଡ଼କୁ ଗତି କରୁଛେ। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି। ତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକ ଆମେ କ୍ଲୋଜ୍ କରୁଛୁ ଏବଂ ତାହା ଜାଗାରେ ଯେଉଁ ଆମର ମୋବିଲାଇଜେସନ୍ ସେଣ୍ଟର ଗୁଡ଼ିକ ଥିଲା, ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ବିନା ସ୍ଲଟ୍ରେ ଯାଇ ଦେଇପାରୁଥିଲେ, ସେଗୁଡ଼ାକ ଯଥାପୂର୍ବ କଣ୍ଟିନ୍ୟୁ କରିବ। କେବଳ ଯେଉଁ ଯେଉଁ ସ୍କୁଲରେ ଆମେ ଯେହେତୁ କ୍ଲାସେସ୍ ଆରମ୍ଭ ହୋଇସାରିଛି, ସେଇ ସ୍କୁଲ ଗୁଡ଼ିକର ସେଣ୍ଟର ଗୁଡ଼ିକ ଆମେ ନିକଟସ୍ଥ ୟୁପି ସ୍କୁଲକୁ ସିଫ୍ଟ କରିଦେଇଛୁ।
ଟିକାକରଣକୁ ବିଏମ୍ସି ଆରମ୍ଭରୁ ଜୋରଦାର କରିଥିବା ବେଳେ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକା ଦିଆଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଟିକାକରଣ ସହର ଭାବେ ଦେଶର ଏକ ନମ୍ବର ସହର ହୋଇଛି ରାଜଧାନୀ ଭୁବନେଶ୍ବର। ଭୁବନେଶ୍ବର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।